ଆଜି ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା। 1991ରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସବ୍ କଲେକ୍ଟର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ପ୍ରଦୀପ। ପରେ କେନ୍ଦ୍ରାପଡ଼ା ଏବଂ କଟକର ଜିଲ୍ଲାପାଳ ମଧ୍ୟ ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ ତାଙ୍କର ସଫଳତା ପାଇଁ ତୃଣମୂଳ ସ୍ତରରୁ ପ୍ରଶଂସା ସାଉଣ୍ଟିଛନ୍ତି ପ୍ରଦୀପ ଜେନା। କଟକର ଜିଲ୍ଲାପାଳ ଥିବାବେଳେ 1999 ମସିହାରେ ବାତ୍ୟା ପରିଚାଳନାରେ ଦକ୍ଷତା ପ୍ରତିପାଦନ କରିଥିବା ବେଳେ ରାଜ୍ୟ ଏବଂ ଜାତୀୟ ସ୍ତରରୁ ପ୍ରଶଂସା ପାଇଥିଲେ। ଶକ୍ତି ବିଭାଗର ସଚିବ ଥିବାବେଳେ ଫାଇଲିନ୍ ବାତ୍ୟାରେ ଗଞ୍ଜାମରେ ବିଦ୍ୟୁତ୍ ଭିତ୍ତିଭୂମି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ସେଠାରେ ତୁରନ୍ତ ପୂର୍ବ ସ୍ଥିତିକୁ ଫେରିବାରେ ପ୍ରଦୀପ ଜେନାଙ୍କର ମୁଖ୍ୟ ଭୂମିକା ଥିଲା। ଗୋଟିଏ ସମୟରେ ବାଣିଜ୍ୟ କମିଶନର ଏବଂ ରାଜ୍ୟ ପରିବହନ କମିଶନର ଭାବରେ ସେ ଦାୟିତ୍ୱ ନିର୍ବାହନ କରିଥିଲେ। ଓଡ଼ିଶା ଆର୍ଥିକ ଦୁର୍ବଳ ଥିବା ସମୟରେ ଶ୍ରୀ ଜେନା ଉଲ୍ଲେଖନୀୟ କାମ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ବେଶ ପ୍ରଶଂସାଯୋଗ୍ୟ କାମ କରିଥିଲେ ପ୍ରଦୀପ ଜେନା। ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ମଧ୍ୟ ପ୍ରଦୀପ ଜେନା ଦକ୍ଷତା ପ୍ରଦର୍ଶିତ କରିଛନ୍ତି। ରାଜ୍ୟ ଉପରେ ବାତ୍ୟାର ବିପତ୍ତି ଥିବାବେଳେ ସେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିଲେ। କୋଭିଡର ଲକଡାଉନ ସମୟରେ ଟିମ୍ ସ୍ପିରିଟ୍ରେ କାମ କରି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେ କାମ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱରେ ଥିବା ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରିବାରେ ଜାତୀୟ ସ୍ତରରେ ରେକର୍ଡ କରିଥିଲେ। ୟୁଏନ୍ଡିପିର ସଦସ୍ୟ ଭାବରେ ମଧ୍ୟ କାମ କରି ବେଶ ପ୍ରଶଂସା ସାଉଣ୍ଟିଛନ୍ତି ପ୍ରଦୀପ। ଓଡ଼ିଶା ସରକାରଙ୍କର ପୁନର୍ବାସ ଏବଂ ଥଇଥାନ ନୀତି ବିକାଶ କରିବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। କିଛିଦିନ ପାଇଁ ପଞ୍ଚାୟତିରାଜ ବିଭାଗର ମଧ୍ୟ ସଚିବ ଭାବରେ ସେ କାର୍ଯ୍ୟ କରିଥିଲେ। 2020 ଡିସେମ୍ବରରେ ସେ ଉନ୍ନୟନ କମିଶନର ଭାବରେ ନିଯୁକ୍ତି ପାଇଥିଲେ। ଗତକାଲି ସୁରେଶ ମହାପାତ୍ର ଅବସର ନେଇଛନ୍ତି। ପୂର୍ବରୁ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଦୁଇଥର ବୃଦ୍ଧି ହୋଇଥିଲା। ଅବସର ପରେ ତାଙ୍କୁ ଓଇଆର୍ସିର ଅଧ୍ୟକ୍ଷ ପଦରେ ନିଯୁକ୍ତି ମିଳିଛି। ଦାୟିତ୍ୱ ଗ୍ରହଣ ଦିନଠାରୁ ତାଙ୍କର କାର୍ଯ୍ୟକାଳ ଅବଧି ଆରମ୍ଭ ହେବ। ସେପଟେ ଏସିଏସ୍ ଅନୁ ଗର୍ଗ ପରବର୍ତ୍ତୀ ଉନ୍ନୟନ କମିଶନର ହେବେ। ଜଳସମ୍ପଦ ବିଭାଗର ଏସିଏସ୍ ଭାବରେ ମଧ୍ୟ ଅନୁ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ବିଦାୟୀ ମୁଖ୍ୟ ଶାସନ ସଚିବ ଏବଂ ନବନିଯୁକ୍ତ ମୁଖ୍ୟ ଶାସନ ସଚିବ। 5ଟି ସଚିବ ଭିକେ ପାଣ୍ଡିଆନ, ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଏବଂ ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ସମୟରେ।